ସାଂସଦଙ୍କୁ ନିଜ ଦଳରେ ବିରୋଧ କଲେ ବିଜେପି କର୍ମୀ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ଅଳସିଂ ଗ୍ରାମରେ ବିରୋଧ କଲେ କର୍ମୀ। ପଥର ପକାଇ ଓଗାଳିଲେ ବାଟ। ରାସ୍ତା ଉପରେ ବସି ରହିଲେ କର୍ମୀ। ବିହାରୀ ଅପରାଜିତା ଗୋ ବ୍ୟାକ୍ ଦେଲେ ନାରା। ଅପରାଜିତା ଷଡ଼ଙ୍ଗୀ ଏକ ବୈଠକ କରିବା ପାଇଁ ଆସିଥିଲେ ଅଳସିଂ। ଦଳୀୟ କର୍ମୀମାନଙ୍କୁ ଅଣଦେଖା କରି ଆସିଥିବାରୁ କର୍ମୀ କଲେ ବିରୋଧ। ଶେଷରେ ବାଧ୍ୟ ହୋଇ ଫେରିଗଲେ ଅପରାଜିତା। ସାଙ୍ଗରେ ଥିଲେ ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।